ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ମତଦାତା ପୁନଃନିରୀକ୍ଷଣ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟ ମତଦାତା ପୁନଃନିରୀକ୍ଷଣ ସରିବା ପରେ ଭୋଟର ତାଲିକା ପ୍ରକାଶ ପାଇଛି। ହେଲେ ପ୍ରକାଶ ପାଇଥିବା ଭୋଟର ତାଲିକାରେ ହଜାର ହଜାର ଭୁଲ ଦେଖିବାକୁ ମିଳିଛି। କିଛି ଭୋଟରଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହୋଇଛି, ଆଉ କିଛି ଲୋକ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିଥିଲେ ବି ତାଲିକାରେ ନାଁ ନାହିଁ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଜମୁଇ ଜିଲ୍ଲାରେ। ନିର୍ବାଚନ ଆୟୋଗଙ୍କ ଦସ୍ତାବିଜରେ ଗୋଟିଏ ଘର ଠିକଣାରେ 246 ଜଣ ଭୋଟରଙ୍କ ନାମ ପଞ୍ଜୀକୃତ ହୋଇଛି। ଏ ଖବର ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଏ ମାମଲା ବିଲକୁଲ ସେଭଳି ନୁହେଁ ଯାହା ଆପଣ ଭାବୁଛନ୍ତି। ମତଦାତା ସୂଚୀ ପ୍ରକାଶ ପାଇବା ପରେ ଏବେ ଏଭଳି ହେରଫେର ସାମ୍ନାକୁ ଆସୁଛି, ଯାହା ଲୋକଙ୍କୁ ହଇରାଣ କରୁଛି। ଏ ମାମଲା ଜମୁଇ ଜିଲ୍ଲାର ସଦର ପ୍ରଖଣ୍ଡ ଅମିନ ଗାଁରୁ ଆସିଛି। ଏଠାରେ ଗୋଟିଏ ଘର ନମ୍ବର ଦିଆଯାଇ 200ରୁ ଅଧିକ ମତଦାତାଙ୍କ ନାମ ପଞ୍ଜୀକରଣ କରାଯାଇଛି। ଅମିନ ଗାଁର ମତଦାନ କେନ୍ଦ୍ର ସଂଖ୍ୟା 86ରେ ମୋଟ ଭୋଟରଙ୍କ ସଂଖ୍ୟା 618, ଯେଉଁଥିରେ 277 ପୁରୁଷ, 341 ଜଣ ମହିଳା ମତଦାତା ଅଛନ୍ତି। ହେଲେ 246 ଜଣ ମତଦାତାଙ୍କ ଠିକଣା ଗୋଟିଏ ଘର ନମ୍ବରରେ ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଦିଆଯାଇଥିବା ଘର ନମ୍ବରରେ ହିନ୍ଦୁ ଓ ମୁସଲମାନ ଉଭୟ ସମ୍ପ୍ରଦାୟର ଭୋଟର ରହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।